ଜୁହାର। ଶହୀଦ ଚକ୍ରଧର ବଛା ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍, ସିଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା ନାଇଁ, ଆମର ଭାରତର ସେନା। ନିହାତି ଭାବରେ ସେ ଦେଶର ଲାଗି ବୋଲିକରି ନିଜର ଜୀବନ ଦେଇଛନ୍, ଯେନ୍ଟାକି ଆମେ ସମସ୍ତେ ଜାଣିଛୁଁ। କାଲି ତାଙ୍କର ଶବଟା ତାଙ୍କର ଘରକେ ପହଞ୍ଚିଲା ଆଉ ଘରକେ ପହଞ୍ଚିଲା ପରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ନିହାତି ଭାବରେ ଇଟାକେ ନେଇକରି ଇହାଦେ ବହୁତ ମାତ୍ରାରେ ଚର୍ଚ୍ଚା ହେବାର କଥା, କିନ୍ତୁ ଚର୍ଚ୍ଚା ହେଇ ନାଇଁ ପାରବା। ଜଣେ ଆମର ଦେଶର ଲାଗି ବୋଲିକରି ନିଜର ଜୀବନ ଦେଇଛନ୍, କିନ୍ତୁ ତାଙ୍କର ବିଷୟରେ ମିଡ଼ିଆରେ ଟିକେ ଚର୍ଚ୍ଚା ବି ନାଇଁ କରାଯିବା। ଚର୍ଚ୍ଚା କରାଯାଉଛି ବୋଲେ ବହୁତ କମ୍ ଚର୍ଚ୍ଚା କରାଯାଉଛି। ତାର କାରଣ ଇଟା ବି ଥାଇପାରେ ଯେ କିଛି କନଫ୍ଲିକ୍ଟ ଥିବା, ଯେନ୍ଥିର୍ ଲାଗି ବୋଲିକରି କଥାଟା ଉପରକେ ନାଇଁ ଚଢ଼ି ପାରବା, କଥାଟା ବେଶୀ ସ୍ପ୍ରେଡ୍ ନାଇଁ ହେବା। କିନ୍ତୁ କାଣା ରହିଛି ଏନ୍ତା କଥା ଯେନ୍ଥି ଲାଗି ବୋଲିକରି ସ୍ପ୍ରେଡ୍ ନାଇଁ ହେବା? କଥାଟା ଇଟା ନାଇଁ ସେ ଯେ ସେ କଥାଟା ଆଗକେ ନାଇଁ ଆସବା, କିନ୍ତୁ କଥାଟା ହଉଛି ଇଟା ଯେ ଆମର ଇ ଅଞ୍ଚଳର ଜଣେ ବିଏସ୍ଏଫ୍ ଯବାନ ଶହୀଦ ହେଇଯାଉଛନ୍, କିନ୍ତୁ ତାଙ୍କୁ ଗୋଟେ କଣ୍ଟ୍ରିବ୍ୟୁଟ୍ ଦେବାର୍ ଲାଗି ଇ ଅଞ୍ଚଳର ନେତା ମନ୍ତ୍ରୀ କେହି ଜଣେ ଉପସ୍ଥିତ ତକ୍ ନାଇଁ ରହିପାରିଲେ। ଅତି ଦୁଃଖର କଥା ଏ। ଆପଣମାନେ ବିଚାର କରି କରି ଦେଖୁନ୍, ଜଣେ ଯବାନ ତାଙ୍କର ମୃତଦେହ ଫିରୁଛେ ତାଙ୍କର ଘରକେ, କିନ୍ତୁ ସେହି ଯବାନକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ନେତା ମନ୍ତ୍ରୀମାନେ ଉପସ୍ଥିତ ନାଇଁ ରହିପାରୁଛନ୍। କେତେ ଦୁଃଖର କଥା ଏ। ଓନ୍ଲି ସେହିମାନେ ସେହି ଜାଗାକେ ପହଞ୍ଚି ପାରବେ ଯେନ୍ ଜାଗାରେ ନୂଆ ନୂଆ କିଛି ଜିନିଷ ଉଦ୍ଘାଟନ କରାଯାଉଥିବା କିମ୍ବା କେନ ସଭା ସମିତି କରାଯାଉଥିବା, ଭାଷଣବାଜି କରବାର୍ ଲାଗି ସେମାନେ ପହଞ୍ଚି ଯାଇପାରବେ। କେନ ଗୁଟେ କେନ୍ ପର୍ବ ହଉଛି ଆର୍ ସେ ଜାଗାକେ ତାଙ୍କୁ ଇନଭାଇଟ୍ କରାଗଲା, ଲୋକମାନେ ଏତେ ଆସିବେ, ଏଇ ଜାଗାକେ ଆସୁନ୍ ବୋଲିକରି ସେହି ଜାଗାକେ ଯାଇପାରବେ। କିନ୍ତୁ ଯିଏ ଦେଶର ଲାଗି ଜୀବନ ଦେଇଛି, ତାହାର ପାଖକେ ଯାଇକରି ଶ୍ରଦ୍ଧାଞ୍ଜଳିଟେ ଦେଇ ନାଇଁ ପାରବା। କେତେ ଦୁର୍ଭାଗ୍ୟର କଥା ଏ, କେତେ ଦୁଃଖର କଥା, ଏଇଟାକେ ଆପଣ ନିଜେ ବି ବିଚାର କରୁନ୍। ଯେତେବେଲେ ଆମେ ଯାଇଥିନୁ, ସେ ଜାଗାକେ ପହଞ୍ଚିନୁ, ଆମକୁ ଦେଖିଲା ପରେ ଗୋଟେ ମାହୋଲ ଏନ୍ତା ରହେଲା ଯେ ଆମେ ନିଜେ ସେ ଜାଗାରେ ନିଜର ଫେସ୍ ଦେଖେଇ କରି ଭିଡ଼ିଓ ବି କରି ନାଇଁ ପାରନୁ। ଜଷ୍ଟ ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କନୁ ଯେ ମାହୋଲଟା କାଣା ରହିଛି, ଯେ ହଜାର ସଂଖ୍ୟାରେ ଲୋକ ଜୁଡ଼ିଥିଲେ, କିନ୍ତୁ ସାଧାରଣ ଲୋକ ଜୁଡ଼ିଥିଲେ, ସମାଜସେବୀମାନେ ଜୁଡ଼ିଥିଲେ, କିନ୍ତୁ ନେତା ମନ୍ତ୍ରୀର ଗୁଟେ କର ଦେଖା ନାହିଁ। ଇ କଥାଟା ଇହାଦେ ବହୁତ ଜାଗାରେ କୁହାଯାଉଛି କି ତାଙ୍କର ମୃତ୍ୟୁ ହେଲା କେନ୍ତା ହିସାବେ, କେନ୍ତା ହିସାବେ ମୃତ୍ୟୁ ହେଲା, ସେ କେନ୍ତା ହିସାବେ ଶହୀଦ ହେଲେ, ଇଟାକେ ନେଇକରି କିଛି ସ୍ପଷ୍ଟ କଥା ନାଇଁ ଜଣା ପଡ଼ବା। ସ୍ପଷ୍ଟ ଜଣା ନାଇଁ ପଡ଼ବା ଯେ ତାଙ୍କର ମୃତ୍ୟୁ କେନ୍ତା ହିସାବେ ହେଲା। ଆଉ ଆପଣମାନେ ବି ସମସ୍ତେ ଏଟାକେ ନିହାତି ଭାବରେ ଧ୍ୟାନ ଦେବାର କଥା ଯେ ଯେହେତୁ ଆମର ସିକ୍ୟୁରିଟି ଫୋର୍ସକେ ନେଇକରି ଯେହେତୁ ଇ କଥାଟା ରହୁଛି, ଆର୍ମିର କଥାଟା ହେଇଗଲା, ଆମର ଯେନ୍ ସିକ୍ୟୁରିଟି, ଆମର ଯେନ୍ ଭାରତର ଏକତା ଓ ଅଖଣ୍ଡତାର ଯେନ୍ କଥାଟା ରହୁଛି, ସେଇ ଜିନିଷକେ ଗୁପ୍ତ ଗୁପ୍ତ ରଖବାର କଥା। କିଛିଟା ଜିନିଷ ଏନ୍ତା ରହିଛି ଯେନ୍ ଜିନିଷଟା କି ସାଧାରଣରେ ଚର୍ଚ୍ଚା କରାଯାଇ ନାଇପାରେ, ସମସ୍ତଙ୍କର ପାଖେ ସେଇ ଇନଫର୍ମେସନଟା ନାଇଁ ପହଞ୍ଚା ଯାଇପାରେ। କିନ୍ତୁ ଇ ଯେନ୍ ମୃତ୍ୟୁକେ ନେଇକରି ବହୁତ ସନ୍ଦେହ ରହୁଛେ ଯେ କାଣା କେନ୍ତା ହିସାବେ ତାଙ୍କର ମୃତ୍ୟୁ ହେଇଛେ, ଏଇଟା ସମସ୍ତଙ୍କର ପାଖେ ଖବର ନାଇଁ ପହଞ୍ଚି ପାରବା, ଆମର ପାଖେ ବି ଖବର ପହଞ୍ଚି ନାଇଁ ପାରବା ଯେ ଆକ୍ଚୁଆଲି ତାଙ୍କର ମୃତ୍ୟୁଟା ହେଲା ତ ହେଲା କେନ୍ତା ହିସାବେ। ବହୁତ ଦୁଃଖର କଥା ଇଟା ଏ ଯେ ତାଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଥିଲା, ସେଇ ପୋଷ୍ଟରରେ ତାଙ୍କୁ ଶହୀଦ ବୋଲିକରି ଲେଖାଯାଇଥିଲା। ହେତେ ଦୁରିଆରୁ ଜାମ୍ମୁ ଆଉ କାଶ୍ମୀରରୁ ଯଦି ଦେଖିବେ ବୋଲେ ବଡ଼ି ଆସବାର୍ ଲାଗି, ଆପଣ ଜାଣିଛନ୍ 7 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା ଆଉ ତାଙ୍କର ବଡ଼ି ଆସିଲା ପହିଲା ରାୟପୁର, ରାୟପୁରରୁ ତାପରେ ଇଆଡ଼ୁ ଗାଡ଼ିରେ ଆସିଲା, ତ ତାଙ୍କୁ ଲାଗିଯାଇଥିଲା 9 ତାରିଖ। 9 ତାରିଖ ସକାଳ ତକ କେତେ ସେମାନେ ଏଇ ଜାଗାକେ ପହଞ୍ଚିଲେ। ଆଉ ଏତେ ଟାଇମ୍ ହେଲା ପରେ ବି ଆମର ଇନ ନ୍ୟୁଜ୍ ମିଡ଼ିଆ ସେଟାକେ ନାଇଁ ଉଠାବା, କାଏଁଥି ଲାଗି ଆମେ ନାଇଁ ଜାଣି। ନ୍ୟାସନାଲ୍ ନ୍ୟୁଜ୍ କାଁ ହେଲା ଯେ ନାଇଁ ହେଲା, ସେଟା ଆମେ ନାଇଁ ଜାଣି। କିନ୍ତୁ କଥା ରହୁଛେ ହୁଏତ ଏଥିରେ କିଛି ଗୋଟେ ଅଲଗା ଏଇଟା ଧରି ରହିଥିବା, ଯେନ୍ଥିର୍ ଲାଗି ବୋଲିକରି କଥାଟାକେ ଟିକେ ଶାନ୍ତିରେ ରଖାଯାଇଛି। କିନ୍ତୁ ଆମର ଇ ଅଞ୍ଚଳର ଜଣେ ନେତା ବି ସେ ଜାଗାକେ ପହଞ୍ଚି କରି ତାହାଙ୍କୁ କଣ୍ଟ୍ରିବ୍ୟୁଟ୍ ନାଇଁ କଲେ। ବହୁତ ଦୁଃଖ ଲାଗୁଛେ ସେଇ ଜିନିଷକେ ଦେଖିଲା ପରେ। ଯେହେତୁ ଶହୀଦ ବୋଲିକରି ପୋଷ୍ଟରରେ ଲେଖାଯାଇଥିଲା, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଶହୀଦ ଲେଖାଯାଇଥିଲା। ଶହୀଦ ହେଇଛନ୍ ଜଣେ ବ୍ୟକ୍ତି, ଶହୀଦ ହେଇଛନ୍ ଜଣେ ଯବାନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆମର ଇ ଅଞ୍ଚଳର କେହି ଜଣେ ପହଞ୍ଚି ନାଇଁ ପାରିଲେ ନେତା ମନ୍ତ୍ରୀମାନେ। କାରଣ ଏଇଟା ପଶ୍ଚିମ ଓଡ଼ିଶାର ଛୁଆ ବୋଲିକରି ଏଇ ଜିନିଷଟା ହେଇଛି କେଁ? ଆଉ ଏଇ ଜିନିଷଟା ନାଇଁ ଜୁଡ଼ବାର କଥା, କାହିଁକି ଲାଗି ଭାରତର ଏକତା ଆଉ ଅଖଣ୍ଡତାର କଥା ଅଛି, ନିହାତି ଭାବରେ ସେଇ କଥାଟା ନାଇଁ ଆସିବାର କଥା। ଫେର୍ ବି ମନେ ଗୋଟେ ସନ୍ଦେହ ଲାଗ୍ସି ଯେ ଆମର ଏଇ ଅଞ୍ଚଳର ଲୋକମାନେ ଯେତେ କଣ୍ଟ୍ରିବ୍ୟୁଟ୍ ଦେବାର କଥା ତାଙ୍କୁ ସେତେ ଦେଇ ନାଇଁ ପାରବା। ଜଣେ ଆମର ଦେଶ ସେବା କରି କରି ଯଦି ଶହୀଦ ହେଇଯାଉଛନ୍ ଆଉ ତାଙ୍କୁ ଯଦି କଣ୍ଟ୍ରିବ୍ୟୁଟ୍ ଦେଇ ନାଇଁ ପାରୁଛନ୍, ବହୁତ ଦୁଃଖର କଥା। କାଣା ରହିଛି ଅସଲ ଫଣ୍ଡା, କାଁଥିର୍ ଲାଗି ବୋଲିକରି ସେମାନେ ନାଇଁ ପହଞ୍ଚି, କାଁଥିର୍ ଲାଗି ବୋଲିକରି ନ୍ୟୁଜ୍ ମିଡ଼ିଆରେ ପ୍ରସାରଣ ନାଇଁ କରାଯିବା, କାଁଥିର୍ ଲାଗି ବୋଲିକରି ଇତାକେ ଆଗକେ ବେଶୀ ଗୁରୁତ୍ୱ ନାଇଁ ଦିଆଯିବା, ନିହାତି ଭାବରେ ଆମେ ନାଇଁ ଜାଣବା। ତାର ବିଷୟରେ ଆମେ ବି ଜାଣବାର ଲାଗି ଚେଷ୍ଟା କରୁଛୁଁ। ଯଦି ଜାଣମୁ ବୋଲେ ନିହାତି ଭାବରେ ଆପଣମାନଙ୍କୁ ଜଣାବାର ଲାଗି ଚେଷ୍ଟା କରମୁ। କିନ୍ତୁ ଆମେ ଧ୍ୟାନ ଦେମୁ ଯେ ଭାରତର ଏକତା ଆଉ ଅଖଣ୍ଡତାକେ ବଜାୟ ରଖବାର ଲାଗି। ଯେନ୍ ଜିନିଷଟା କି ଜଣା ପଡୁଛେ, କିଛି ଗୋଟେ ତ ଅଛି ଯେନ୍ଥିର୍ ଲାଗି ବୋଲିକରି ଏତେ ଲୋକମାନେ ପ୍ରେଜେଣ୍ଟ ନାଇଁ ରହିପାରିଲେ। ତ ଆପଣମାନଙ୍କୁ କାଣା ଲାଗୁଛି, ତାଙ୍କର ମୃତ୍ୟୁ କେନ୍ତା ହିସାବେ ହେଇଥିବା? ଆପଣମାନଙ୍କୁ କାଣା ଲାଗୁଛି, ନେତା ମନ୍ତ୍ରୀ ମାନେ କାଁ ହେଲା ଯେ ସେଇ ଜାଗାକେ ନାଇଁ ପହଞ୍ଚିଲେ? କାଣା ଲାଗୁଛି ଏଇଟାକେ ନେଇକରି ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ ଆଉ ଜୟ ହିନ୍ଦ।